ଦିନେ ସିଦ୍ଧାର୍ଥ ଅଥବା ଗୌତମ ବୁଦ୍ଧ ଗୋଟିଏ ରାସ୍ତାରେ ଯାଉଥିଲେ। ରାସ୍ତାର କିଛି ଦୂରରେ ଗୋଟିଏ ନଦୀ ଥିଲା। ତାଙ୍କର ନଜର ଜଣେ ନଦୀରେ ଥିବା ବ୍ୟକ୍ତି ଉପରେ ପଡ଼ିଲା। ସେ ଦେଖିଲେ, ସେହି ବ୍ୟକ୍ତି ଜଣକ ନଦୀରେ ବାରମ୍ବାର ବୁଡ଼ ପକାଉଛି ଏବଂ ଶୀତର ପ୍ରକୋପରେ କମ୍ପୁଛି। ବୁଦ୍ଧ ସେହି ବ୍ୟକ୍ତିକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେ ଦେଖିଲେ, ସେହି ବ୍ୟକ୍ତି ଥଣ୍ଡାର ପ୍ରକୋପ ସହ୍ୟ କରିପାରୁନାହିଁ, ହେଲେ ନଦୀରେ ବାରମ୍ବାର ବୁଡ଼ ପକାଇବା ସହ ଧୀର ପାଟିରେ କିଛି ମନ୍ତ୍ର ଜପ କରୁଛି। ବୁଦ୍ଧ ସେହି ବ୍ୟକ୍ତି ଆଡ଼କୁ ଗଲେ ଆଉ ସେହି ବ୍ୟକ୍ତି ମଧ୍ୟ ସ୍ନାନ ସାରି ନଦୀ କୂଳକୁ ଆସୁଥିଲା। ହେଲେ ଠିକ୍ ସେହି ସମୟରେ ବ୍ୟକ୍ତିର ପାଦରେ ଗୋଟିଏ ବେଙ୍ଗ ଚଢ଼ିଗଲା। ବ୍ୟକ୍ତି ଜଣକ କହିଲା, "ରାମ ରାମ, ଏ କ'ଣ ହେଲା? ବର୍ତ୍ତମାନ ମୁଁ ପୁନର୍ବାର 108 ଥର ବୁଡ଼ ନ ପକାଇଲେ ମୋର ତପ ପୂର୍ଣ୍ଣ ହେବ ନାହିଁ।" ଏହିସବୁ ଦୃଶ୍ୟ ବୁଦ୍ଧ ଦେଖିକରି ସ୍ମିତହାସ୍ୟ ପ୍ରକାଶ କରି କହିଲେ, "ହେ ବତ୍ସ, ରୁହ, କେଉଁଆଡ଼େ ଯାଉଛ?" ବ୍ୟକ୍ତି ଜଣକ କହିଲା, "କ'ଣ କରିବି ମୁନିବର, ବର୍ତ୍ତମାନ ମୁଁ 108 ଥର ବୁଡ଼ ପକାଇ ଆସିଲି, ହେଲେ ଏହି ବେଙ୍ଗ ଯୋଗୁଁ ମୋତେ ପୁନର୍ବାର 108 ଥର ବୁଡ଼ ପକାଇବାକୁ ହେବ।" ଏହା ଶୁଣି ବୁଦ୍ଧ କହିଲେ, "ତୁମେ 108 ଥର ବୁଡ଼ ପକାଇବ, କିନ୍ତୁ ତୁମେ କ'ଣ ତା ପୂର୍ବରୁ ମୋର ଗୋଟିଏ କଥା ଶୁଣିବ?" ତାହାପରେ ସେହି ବ୍ୟକ୍ତି କହିଲା, "କୁହନ୍ତୁ ମୁନିବର।" ବ୍ୟକ୍ତିଟି ନଦୀ ବାହାରକୁ ଆସି ବୁଦ୍ଧ ପାଖରେ ଛିଡ଼ା ହୋଇ ଥରିଲା। ବୁଦ୍ଧ ନିଜ ଦେହରୁ ବସ୍ତ୍ର କାଢ଼ି ବ୍ୟକ୍ତି ଜଣକୁ ଘୋଡ଼ାଇ ଦେଲେ ଆଉ କହିଲେ, "ହାଡ଼ଭଙ୍ଗା ଶୀତରେ ଆପଣ ଏ ନଦୀରେ 108 ଥର ବୁଡ଼ କାହିଁକି ପକାଉଛନ୍ତି?" ବ୍ୟକ୍ତି ଜଣକ କହିଲା, "ମୁଁ ଗୋଟିଏ ତପସ୍ୟା କରୁଛି ଆଜ୍ଞା, ପରନ୍ତୁ ଏହି ବେଙ୍ଗ ମୋର ତପ ପୂର୍ଣ୍ଣ ହେବାକୁ ଦେଉନାହିଁ।" ବୁଦ୍ଧ କହିଲେ, "ଯଦି ତୁମକୁ ଲାଗୁଛି କି 108 ଥର ବୁଡ଼ ଲଗାଇବା ଦ୍ୱାରା ତୁମର ତପ ପୂରା ହୋଇଯିବ ଏବଂ ତାହା ତୁମେ ଶେଷ କରିସାରିଛ, ତେବେ ପୁନର୍ବାର କାହିଁକି ଯାଉଛ? ଯଦି ତୁମେ ମଣ୍ଡୁକ ଅଥବା ବେଙ୍ଗ ସକାଶେ ଯାଉଛ, ତେବେ ମୋତେ କହିପାରିବ ଏହି ବେଙ୍ଗର ଘର କେଉଁଠି?" ବ୍ୟକ୍ତି କହିଲା, "ଜଳରେ ଆଜ୍ଞା।" ବୁଦ୍ଧ କହିଲେ ଏବଂ ହସିଲେ, "ଯଦି ତୁମେ ମାନୁଛ କି ଏହି ଜଳରେ ବୁଡ଼ ପକାଇବା ଦ୍ୱାରା ତୁମର ତପ ପୂର୍ଣ୍ଣ ହେବ, ଏହି ଜଳରେ ତ ମଣ୍ଡୁକ ବର୍ଷ ବର୍ଷ ଧରି ରହିଆସୁଛି, ତ ତାର ସ୍ପର୍ଶ ମାତ୍ରେ ତୁମେ ଅପବିତ୍ର ହେଲ କିପରି?" ଏହି ବ୍ୟକ୍ତିର ଆଖିରୁ ଏହିସବୁ କଥା ଶୁଣି ଲୁହ ବାହାରି ଆସିଲା। ହାତ ଯୋଡ଼ି କହିଲା, "ଏହା ଆପଣ ମୋତେ କେତେ ସରଳ ଭାଷାରେ ବୁଝାଇଦେଲେ, ଅନ୍ୟଥା ଏହି ଶୀତରେ ମୁଁ ପୁନଃ ବୁଡ଼ ପକାଇ ବୋଧହୁଏ ମୃତ୍ୟୁକୁ ପ୍ରାପ୍ତ କରିଥାନ୍ତି। ଆପଣ କିଏ ମହାତ୍ମା? ଆପଣ କୌଣସି ମନୁଷ୍ୟ ନୁହନ୍ତି, ନିଶ୍ଚିନ୍ତ କୌଣସି ଦେବ ହୋଇଥିବେ। ମୁଁ ଏପର୍ଯ୍ୟନ୍ତ ଭୁଲ କାମ କରୁଥିଲି, ଆପଣ ମୋ ଆଖି ଖୋଲିଦେଲେ।" ବୁଦ୍ଧ କହିଲେ, "ମୁଁ କୌଣସି ଦେବ ନୁହେଁ, ମୁଁ ତୁମ୍ଭ ପରି ମଣିଷ ମାତ୍ର। ହେଲେ ଆମ୍ଭ ଭିତରେ ଏତିକି ପାର୍ଥକ୍ୟ, ତୁମେ ଶୋଇଅଛ, ମୁଁ ଜାଗ୍ରତ। ତୁମେ ଚାହିଁବ ତ ତୁମେ ବି ମୋ ପରି ଜାଗ୍ରତ ହୋଇପାରିବ। ଆଉ ହଁ, କେବଳ ତୁମେ ନୁହେଁ, ଏ ଜଗତରେ ଯେତେ ମନୁଷ୍ୟ ଅଛନ୍ତି, ସେମାନେ ଯଦି ଚାହିଁବେ ଜାଗ୍ରତ ହୋଇପାରିବେ। ଆମେ ବି ଆମ ଜୀବନରେ ବହୁତ ସାରା ଭୁଲ କରୁଛେ, ଆଉ ହଁ, ଆମେ ନିଜେ ହିଁ ନିଜକୁ ଠକୁଛେ ଆଉ ନିଜେ ନିଜକୁ ଭୁଲ ପ୍ରମାଣିତ କରୁଛେ। ଯଦି ଆପଣ ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖରେ ଆମେ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଭିଡ଼ିଓଟି ପହଞ୍ଚି ପାରିବ। ଧନ୍ୟବାଦ।